ରାଜ୍ୟ ସରକାରଙ୍କ ତରଫରୁ ଜୁନ୍ 1 ତାରିଖ ଠାରୁ ସମସ୍ତ ଯାନରେ HSRP ନମ୍ବର ପ୍ଲେଟ୍ ଲଗାଇବା, ପୁରୁଣା ଯାନରେ HSRP ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ତଦନୁଯାୟୀ ସରକାରଙ୍କ ତରଫରୁ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ କେଉଁ ଗାଡ଼ି କେଉଁ ସମୟ ସୁଦ୍ଧା ଲଗାଇବେ ତାହା ନିର୍ଦ୍ଧାରଣ କରାଯାଇଥିଲା ଏବଂ ବିଭିନ୍ନ ଅସୁବିଧାକୁ ଦୃଷ୍ଟିରେ ରଖି ତାକୁ ଇତିମଧ୍ୟରେ ତିନିଥର ଏକ୍ସଟେନସନ୍ କରାଯାଇଛି। ବର୍ତ୍ତମାନ ସବିଶେଷ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ ଗାଡ଼ିର ଶେଷ ଅଙ୍କ 1, 2, 3 କିମ୍ବା 4ରେ ଅଛି, ସେମାନେ ନଭେମ୍ବର 30 ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇବେ। ଯେଉଁମାନଙ୍କର ଶେଷ ଅଙ୍କ 5 ବା 6 ଅଛି, ସେମାନେ ଡିସେମ୍ବରରେ ଲଗାଇବେ। ଯେଉଁମାନଙ୍କର ଶେଷ ଅଙ୍କ 7 ବା 8 ଅଛି, ସେମାନେ ଜାନୁଆରୀରେ ଲଗାଇବେ ଏବଂ ଯେଉଁମାନଙ୍କର 9 ବା 0 ଅଛି, ସେମାନେ ଫେବୃଆରୀରେ ଲଗାଇବେ। ଅଦ୍ୟାବଧି ଦେଖାଯାଇଛି, ପାଖାପାଖି 31 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ପଞ୍ଜୀକରଣ କରିସାରିଲେଣି ସେମାନଙ୍କର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ତନ୍ମଧ୍ୟରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ନମ୍ବର ପ୍ଲେଟ୍ ମଧ୍ୟ ଅଦ୍ୟାବଧି ଲାଗିସାରିଲାଣି। ଏବଂ ରାଜ୍ୟର ଯେଉଁ ବିଭିନ୍ନ ଜାଗାରେ ଇଣ୍ଟରନେଟ୍ର ଫାସିଲିଟି ନଥିବା ବା ଜନସାଧାରଣ ନମ୍ବର ପ୍ଲେଟ୍ ବୁକ୍ କରିବା ପାଇଁ ହେଉଥିବା ଅସୁବିଧାର ସମସ୍ୟାକୁ ଆମେ ଦୃଷ୍ଟିରେ ରଖି ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏକ ଏକ୍ସକ୍ଲୁସିଭ କାଉଣ୍ଟର ମଧ୍ୟ ଖୋଲାଯାଇଛି, ଯେଉଁଠାରେ ଜନସାଧାରଣମାନେ ନମ୍ବର ପ୍ଲେଟ୍